ବିଜେପି ହାରିଯାଇଛି, ରାହୁଲ ଗାନ୍ଧୀର ବିଜୟ ହେଇଛି। ଗରିବ ଖଟିଖିଆ ଯୁବକ ଚାଷୀମାନଙ୍କର ବିଜୟ ହେଇଛି, ରାହୁଲ ଗାନ୍ଧୀ କଂଗ୍ରେସର ବିଜୟ ହେଇଛି। ବିଜେପି ନିଜର ଇଡି ସିବିଆଇ ଲଗେଇକି ତା ସ୍ୱର ଚପେଇବାକୁ ଚେଷ୍ଟା କରି ବଦନାମ କରି ଚେଷ୍ଟା କରିବ, କିନ୍ତୁ ଆଜି ନ୍ୟାୟପାଳିକା ଆଗରେ, ଆଇନ ଆଗରେ ବିଜେପି ହାରିଯାଇଛି, ରାହୁଲ ଗାନ୍ଧୀର ବିଜୟ ହେଇଛି, ସୋନିଆ ଗାନ୍ଧୀର ବିଜୟ ହେଇଛି। ଦୀର୍ଘ 10 ବର୍ଷ ହେଲା ନ୍ୟାସନାଲ ହେରାଲ୍ଡ ମାମଲାରେ ତାକୁ ବଦନାମ କରାଯାଉଥିଲା, ଅପମାନ କରାଯାଉଥିଲା, ନିର୍ବାଚନ ଆସିଲେ ହଇରାଣ କରାଯାଉଥିଲା, କିନ୍ତୁ ନ୍ୟାୟପାଳିକା ଅନୁଭବ କରୁଛନ୍ତି ଇଡି ଯୋଉ କେସ୍ କରିଛି, ଚାର୍ଜସିଟ୍ ଦେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବାଧ୍ୟ। ଯେତେ ମିଛ ସେଥିରେ କିଛି ହେଇପାରିବ, ମିଛରେ ତାକୁ ଫସାଯାଉଛି। ଆଜି ଦେଶବାସୀରେ ବିଜୟ ହେଇଛି, ଗରିବ ଖଟିଖିଆ ଯୁବକ ଚାଷୀମାନଙ୍କର ବିଜୟ ହେଇଛି, ରାହୁଲ ଗାନ୍ଧୀ କଂଗ୍ରେସର ବିଜୟ ହେଇଛି। ଆଜି ବିଜେପିର ହାର ହେଇଛି, କାରଣ ଏମାନଙ୍କ ଯୋଉ ସରକାରୀ ସଂସ୍ଥା ବ୍ୟବହାର କରୁଛନ୍ତି ଏହା ଚଳିବ ନାହିଁ। ତୁରନ୍ତ ମିଛୁଆ ବିଜେପି କ୍ଷମା ପ୍ରାର୍ଥନା କର, ହୋମ ମିନିଷ୍ଟର ଅମିତ ଶାହା ଇସ୍ତଫା ଦିଅ। ଆଜି ଦେଶକୁ ଏମିତି ଘୁମରା ବୁଲେଇ ପାରିବ ନାହିଁ, ମିଛ କହି ଭୁଆଁ ବୁଲେଇ ପାରିବ ନାହିଁ, ଛଡ଼ାଯିବ ନାହିଁ। ଆଜି ବିଜେପି ପାର୍ଟି ବି ଘରେ କରିକି ଆସିଛି। ଦେଖନ୍ତୁ, କେହି ଦେଶ କଥା କହିପାରିବେ ନାହିଁ, ବିଜେପିର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର କଥା କହିବେ ନାହିଁ। ଯେ କହି ମିଛ କେସ୍ ଲଗେଇ ଫସେଇବେ। 10 ବର୍ଷ ହେଲା ହଇରାଣ କରୁଥିଲେ, ବଦନାମ କରୁଥିଲେ, କିନ୍ତୁ ଆଜି ବିଜୟ ହେଇଛି କଂଗ୍ରେସ। ଆଜି ଯୋଉ ଅମିତ ଶାହା ଇସ୍ତଫା ଦେଇନାହାନ୍ତି, ସେ ଯେ କଂଗ୍ରେସ ପାର୍ଟି ଚୁପ୍ ବସିବ।